ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର ପାକିସ୍ତାନ ଲିଙ୍କର ଖୋଲତାଡ଼ ବେଳେ ସାମ୍ନାକୁ ଆସୁଛି ଅନେକ ତଥ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜ୍ୟୋତି ଯେତେବେଳେ ପୁରୀ ଆସିଥିଲେ ସେତେବେଳେ ସେ କେଉଁଠି ରହୁଥିଲେ, କାହିଁକି ଏହି ଧାମକୁ ବାଛିଥିଲେ, ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ପୁରୀରେ ତାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର ଦେଖା ସାକ୍ଷାତ ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ ଜ୍ୟୋତି ପୁରୀରେ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ଯାଇଥିଲେ, ସେଠାରେ ସେ ଭୋଜନ କରିଥିଲେ। ପୁରୀରେ ତାଙ୍କ ସହିତ ଥିଲେ ପ୍ରିୟଙ୍କା ସେନାପତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ପୁରୀକୁ ବାଛିଥିଲେ ଜ୍ୟୋତି? ପୁରୀକୁ ଦେଶର ସବୁ ପ୍ରାନ୍ତରୁ ଭକ୍ତମାନେ ଆସନ୍ତି, ସେଥିପାଇଁ ହୁଏତ ପୁରୀକୁ ଜ୍ୟୋତି ଟାର୍ଗେଟରେ ନେଇଥାଇ ପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଏହାର ଭିତରେ ପ୍ରିୟଙ୍କାଙ୍କର ସହଯୋଗ ଲୋଡ଼ିଥିଲେ ଜ୍ୟୋତି। ପୁରୀରେ କେଉଁ କେଉଁ ସ୍ଥାନକୁ ବୁଲିଛନ୍ତି ଜ୍ୟୋତି ଆଉ କାହାକୁ ଭେଟିଛନ୍ତି, ସେ ନେଇ ପ୍ରିୟଙ୍କାଙ୍କୁ ଘନ ଘନ ପଚରା ଉଚରା ମଧ୍ୟ କରୁଛି ପୁରୀ ପୋଲିସ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ଭିତରକୁ ଜ୍ୟୋତିଙ୍କୁ କିଏ ନେଇଥିଲା, କେଉଁ ସେବାୟତ ନା ଗାଇଡଙ୍କ ସହିତ ଶ୍ରୀମନ୍ଦିର ଭିତରକୁ ସେ ଯାଇଥିଲେ, ଏନେଇ ମଧ୍ୟ ତଦନ୍ତ ଚାଲିଛି। ଏପଟେ ପ୍ରିୟଙ୍କା ସେନାପତିଙ୍କ ସହିତ ଜ୍ୟୋତି ମଲହୋତ୍ରାଙ୍କର ଲିଙ୍କ ଘଟଣାର ତଦନ୍ତ ଚତୁର୍ଥ ଦିନରେ ପହଞ୍ଚିଛି। ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ତଦନ୍ତରେ ପ୍ରିୟଙ୍କା ଓ ତାଙ୍କ ପରିବାର ସହଯୋଗ କରୁଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ, ରାଜ୍ୟ ଗୋଇନ୍ଦା ବିଭାଗ ଏବଂ ହରିୟାଣା ହିସାର ପୋଲିସକୁ ସବୁ ପ୍ରକାର ସହଯୋଗ କରୁଛି ଜିଲ୍ଲା ପୋଲିସ ପ୍ରଶାସନ। ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ କ'ଣ କ'ଣ ସେ ପୋଷ୍ଟ କରିଥିଲେ, କ'ଣ କ'ଣ ଡିଲିଟ୍ କରିଛନ୍ତି, ତାଙ୍କର call detail record, bank account ଏ ସବୁର ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ପ୍ରିୟଙ୍କା ଓ ଜ୍ୟୋତି ପୁରୀର କେଉଁ କେଉଁ ସ୍ଥାନରେ କୁଆଡ଼େ କୁଆଡ଼େ ଯାଇଥିଲେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ମଧ୍ୟ ଦେଇଛନ୍ତି। ବିଶେଷ କରି ଜ୍ୟୋତି ପୁରୀରେ ପହଞ୍ଚିବା ପରେ କୁଆଡ଼େ ଯାଇଥିଲେ, କେଉଁଠି ରହୁଥିଲେ, କାହା କାହା ସହିତ ସେ ପୁରୀରେ ମିଶିଥିଲେ, ଶ୍ରୀମନ୍ଦିରକୁ କେତେ ଥର ଯାଇଥିଲେ, ପୁରୀରେ ରହିଥିବା ବେଳେ ସେ କାହା କାହା ସହିତ ଯୋଗାଯୋଗରେ ଥିଲେ ଆଉ ପୁରୀ ପରେ ଅନ୍ୟ କେଉଁ କେଉଁ ଜିଲ୍ଲାକୁ ସବୁ ଯାଇଛନ୍ତି, ଏସବୁର ବର୍ତ୍ତମାନ ସମୟରେ ଖୋଲତାଡ଼ ଆରମ୍ଭ ମଧ୍ୟ ହୋଇଛି। ଆଉ ଅନ୍ୟପଟେ ପ୍ରିୟଙ୍କା ସେନାପତି ଯିଏ ପୁରୀର ଝିଅ, ତାଙ୍କ ଅଡ଼ୁଆ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଜ୍ୟୋତି ପ୍ରିୟଙ୍କାଙ୍କୁ ନେଇ ଜାତୀୟ ସ୍ତରରେ ଘଣ୍ଟା ଚକଟା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରିକି ସବୁ କିଛିର ଯାଞ୍ଚ ମଧ୍ୟ କରାଯାଉଛି ଯେ ପୁରୀରେ ପହଞ୍ଚିବା ପରେ କୁଆଡ଼େ କୁଆଡ଼େ ଯାଇଥିଲେ ଜ୍ୟୋତି ମଲହୋତ୍ରା, କୋଉଠି ରହୁଥିଲେ, କାହା କାହା ସହିତ ସେ ମିଶିଥିଲେ, କାହା କାହା ସହିତ ଯୋଗାଯୋଗରେ ରହିଥିଲେ, ଶ୍ରୀମନ୍ଦିରକୁ କେତେ ଥର ଯାଇଥିଲେ, ପୁରୀରେ ରହିଥିବା ସମୟରେ ସେ କାହା କାହା ସହିତ କଣ୍ଟାକ୍ଟରେ ରହିଥିଲେ, କାହାକୁ କାହାକୁ ଯୋଗାଯୋଗ କରିଛନ୍ତି, କାହା ସହିତ ଏଠି ମିଶିଛନ୍ତି, ପୁରୀ ପରେ ଅନ୍ୟ କେଉଁ କେଉଁ ଜିଲ୍ଲାକୁ ସବୁ ଗସ୍ତ କରିଛନ୍ତି, ସେ ସମ୍ପର୍କରେ ଏବେ ସବିଶେଷ ଯାଞ୍ଚ ମଧ୍ୟ କରାଯାଉଛି। ପ୍ରିୟଙ୍କାଙ୍କର ଆକାଉଣ୍ଟକୁ ମଧ୍ୟ କୋଉଠୁ କୋଉଠୁ ଟଙ୍କା ଆସିଛି କି, ଟଙ୍କା ନେଣଦେଣର ମଧ୍ୟ ଛାନଭିନ କରାଯାଉଛି।
ସନ୍ଦର୍ଭରେ ଆମର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ବି ଚାଲିଛି ଆଣ୍ଡ ଆମର ଟିମ୍ ଏବେ ବି ଏକ୍ଜାମିନେସନ୍ କରୁଛନ୍ତି। ବିଭିନ୍ନ ସିନାରିଓଜରେ ବିଭିନ୍ନ ମାଇନ୍ୟୁଟ୍ ପଏଣ୍ଟସକୁ ଆମେ ଟଚ୍ କରୁଛୁ ଆଣ୍ଡ ସବୁ ହିସାବରେ ଆମର ଏନକ୍ୱାରି ଏବେ ବି ପ୍ରୋଗ୍ରେସରେ ଅଛି। ୱାନ୍ସ ସବୁ ଡିଟେଲିଂ ସରିବ, ଦେନ୍ ଓନ୍ଲି ଆମେ ସବୁ କିଛି କନକ୍ଲୁଜନ ରିମାର୍କସ୍ ନେଇକି ଆପଣମାନଙ୍କୁ ପ୍ରସ୍ତୁତ କରିବୁ। ବିଭିନ୍ନ ଏଜେନ୍ସିଜ୍ଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର state intelligence agency, central agencies, ତାର ସାଙ୍ଗରେ ହରିୟାଣା ପୋଲିସ ବି ଆମର ଟଚ୍ରେ ଅଛୁ। ତ ତାଙ୍କର ବି କୋଅପରେସନ୍ ଆମେ ଇଏ ଏନକ୍ୱାରି ପ୍ରୋସେସ୍ରେ ନେଉଛୁ। ପ୍ରାଇମା ଫେସି ଯାହା ଜଣାପଡ଼ିଛି, ପୁରୀର ଯେଉଁ ମହିଳା ଅଛନ୍ତି ସେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଟାକି ସବସିକ୍ୱେଣ୍ଟଲି ସେ ଡିଲିଟ୍ ମଧ୍ୟ କରିଥିଲେ। ଆଣ୍ଡ ସେ ଦିଗକୁ ନେଇକି ବି ଆମର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଅଛି, ସେଇଟା ବି ତାର ପାର୍ଟରେ ଅଛି। ବିଭିନ୍ନ ଦିଗ ଅଛି, ସେ କେଉଁଠି ରହିଲେ, କେଉଁଠି କେଉଁଠି ଗଲେ, ସେ ସବୁ ପାର୍ଟକୁ ଆମର ମାନେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଭିତରେ ଅଛି ଆଣ୍ଡ ସେ ସବୁ ଗୋଟେ ଗୋଟେ ଡିଟେଲକୁ ତର୍ଜମା କରାହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଇଏ ଜ୍ୟୋତି ମଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର ଘନିଷ୍ଠ ସମ୍ପର୍କ ଥିଲା, ଏକଥା ସ୍ପଷ୍ଟ ହୋଇସାରିଛି। କାରଣ ଯେଉଁ ଭିଡ଼ିଓ ଇଏ ଜ୍ୟୋତି ମଲହୋତ୍ରା ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ରଖିଛନ୍ତି, ସେଥିରେ ଦେଖିବାକୁ ମିଳୁଛି ସ୍ପଷ୍ଟ ଭାବେ ଯେ ପୁରୀରେ ଯେତେ ସମୟ ଜ୍ୟୋତି ମଲହୋତ୍ରା ରହିଥିଲେ ତାଙ୍କ ସହିତ ପ୍ରିୟଙ୍କା ସେନାପତି ରହିଥିଲେ। ଏମାନେ କୋଉଠି କୋଉଠିକି ଯାଇଛନ୍ତି, କାହା କାହା ସହିତ ମିଶିଛନ୍ତି ଏବଂ କୋଉ କୋଉ ସ୍ଥାନ ବୁଲିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ଅଗ୍ରଗତି କ'ଣ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଜ୍ୟୋତି ମାଲହୋତ୍ରା ଯିଏକି ଗତ 2024 ସେପ୍ଟେମ୍ବର ମାସରେ ପୁରୀ ଆସିଥିଲେ ଏବଂ ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ କଥା ରହିଛି, ପୁରୀ କାହିଁକି ଆସିଥିଲେ ଜ୍ୟୋତି ମାଲହୋତ୍ରା ଏବଂ କ'ଣ ପୁରୀ କାହିଁକି ତାଙ୍କ ଟାର୍ଗେଟରେ ରହିଥିଲା, ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ଗୋଟେ ପ୍ରଶ୍ନରେ ରହିଛନ୍ତି। ଆଉ ତାର ଭିତରେ ଆମେ ଦେଖୁଥିଲେ ତାଙ୍କର ଯେଭଳି ଭାବରେ ସୋସିଆଲ ସାଇଟ୍ରେ ସେ ଅପଲୋଡ଼ କରିଛନ୍ତି ଯେଉଁ ଭିଡ଼ିଓ ଗୁଡ଼ିକ, ପୁରୀରେ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି ଏବଂ କ'ଣ କ'ଣ କରିଛନ୍ତି, ତାହା ଗୋଟିଏ ସେ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁ ଭିଡ଼ିଓକୁ ଆମେ ଦର୍ଶକଙ୍କୁ ଦେଖାଉଛୁ। ଏବଂ ତାର ଭିତରେ ଗୋଟାଏ ଦିନ ପାଇଁ ଯେଉଁ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ରହିଛି, ସେଇ ଭକ୍ତ ନିବାସରେ ମଧ୍ୟ ଥିଲେ ଏବଂ ଯାହାକି ଆମ ହାତରେ ତାଙ୍କର ଦସ୍ତାବିଜ ଲାଗିଛି ଏବଂ ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଦେଖନ୍ତୁ, ଇଏ ଯେଉଁ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ଲେଖା ହେଇଛି ଏବଂ ତାର ଭିତରେ ଦେଖନ୍ତୁ ଜ୍ୟୋତି ମାଲହୋତ୍ରା ଏବଂ ଇଏ ସବୁ ଡିଟେଲ୍ସ ରହିଛି। ଗୋଟାଏ ଦିନ ପାଇଁ ଆସିଥିଲେ ଏବଂ ଏଠି ସେ ରହିଥିଲେ ଏବଂ ବିଶେଷ ଭାବେ ଦେଖନ୍ତୁ ବୁକିଂ ID ମଧ୍ୟ ସେ ଦେଇଛନ୍ତି ଏବଂ 2/9/2024 ରହିଥିଲା ଏବଂ ଆରାଇଭାଲ୍ ଡେଟ୍ ରହିଥିଲା ଏବଂ ଡିପାର୍ଚର ଡେଟ୍ ରହିଥିଲା 23/9 ରହିଥିଲା। ଏବଂ ତାର ଭିତରେ ଦେଖନ୍ତୁ ସିଧାସଳଖ ଏ ଦୃଶ୍ୟ ରହିଛି, ସେ ଏଇଠି ହିଁ ରହିଛନ୍ତି ଏବଂ ଇଏ କାଗଜରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ସେ ଏଇଠି ହିଁ ରହିଥିଲେ, ଏଇ ଜାଗାରେ ରହିଥିଲେ, ଯେଉଁ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ରହିଥିଲେ ଏବଂ ଏଇଠୁ ହିଁ ତାଙ୍କର ଅପରେଟ୍ କରୁଥିଲେ ବୋଲି କୁହାଯାଉଛି। ଏବଂ ଯାହାକି ଯେଉଁ ଯେଉଁ ଜାଗାକୁ ଯିବା କଥା ସେ ସେ ଜାଗାକୁ ଏଇଠୁ ହିଁ ଯାଉଥିଲେ। ଯେଉଁ ବ୍ରହ୍ମଗିରି ଚିଲିକାର କଥା କୁହାଯାଇପାରେ, କୋଣାର୍କର କଥା କୁହାଯାଇପାରେ, ବଡ଼ଦାଣ୍ଡର କଥା କୁହାଯାଇପାରେ, ଇଏ ସବୁ ତମାମ ଦିଗକୁ ଯଦି ଦେଖିବା ଏଇଠୁ ସେ ଅପରେଟ୍ କରୁଥିଲେ ଏବଂ ତାଙ୍କ ସହିତ ପ୍ରିୟଙ୍କା ସେନାପତି ସମ୍ପୂର୍ଣ୍ଣ ଭାବେ ଥିଲେ ଏବଂ ଏଠି 203 ନମ୍ବର ରୁମ୍ରେ ସିଏ ଏଇଠି ରହୁଥିଲେ। ରୁମ୍ ନମ୍ବର ମଧ୍ୟ ଏଠି ଯାହାକି ମେନସନ୍ ରହିଛି ବିଶେଷ ଭାବେ। ଏବଂ ଇଏ ଜାଗାରେ ଯେଉଁ ରହୁଥିଲେ, ଆମେ ତାଙ୍କର ମ୍ୟାନେଜର ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ସେ କେତେ ଦିନ ରହିଥିଲେ ଏବଂ କ'ଣ କ'ଣ ଥିଲା ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା ବିଶେଷ ଭାବେ। ତ ଇଏ ଜ୍ୟୋତି ମାଲହୋତ୍ରା କେବେ ଆସିଥିଲେ ଏବଂ ଯେଉଁ ରହିଥିଲେ କେତେ ଦିନ ପାଇଁ ରହିଥିଲେ ଏବଂ ଏଇଠୁ ତାଙ୍କର ଯେଉଁ ଅପରେଟ୍ କରୁଥିଲେ, ଆପଣ ତା ବିଷୟରେ କ'ଣ ଜାଣିଛନ୍ତି?
ନା, ଆମେ ତାଙ୍କ ବିଷୟରେ କିଛି ଜାଣିନୁ। ଯେମିତି ତାଙ୍କର ଅନଲାଇନ୍ ବୁକିଂ ହେଇଥିଲା ସେପ୍ଟେମ୍ବର 21ରେ, 23 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ସେ ସେପ୍ଟେମ୍ବର 22ରେ ହିଁ ଚେକ୍ ଆଉଟ୍ କରିଦେଇଥିଲେ, ଇଭିନିଂରେ ପଳେଇଥିଲେ। ତାଙ୍କ ଟ୍ରେନ୍ ଫ୍ରେନ୍ କ'ଣ ଥିଲା ବୋଲି କହିଲେ, ପଳେଇ ଚେକ୍ ଆଉଟ୍ କରିକି ପଳେଇଥିଲେ 22 ତାରିଖରେ।
ସେତେବେଳେ ଆପଣ ସନ୍ଦେହ କରିବାକୁ ଆସିଲେଣି ଗୋଟେ ଲୋକ 3 ଦିନ କି 4 ଦିନ ପାଇଁ ବୁକିଂ କରି?
ଜଣେ 2 ଦିନ ପାଇଁ ବୁକିଂ କରାଯାଏ, ଆଉ ଯାହାର ରାତିରେ ଟ୍ରେନ୍ ନଥାଏ, ରାତି 9ଟା 10ଟା ଟ୍ରେନ୍ ଥାଏ, ସେମାନେ ସେଦିନ ପଳାନ୍ତି। କିନ୍ତୁ ବୁକିଂଟା ତ 23 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ରହିବ ନା, ନହେଲେ ରାତି 9ଟା 10ଟା ପର୍ଯ୍ୟନ୍ତ କେମିତି ସେ ରାତି ରୁମ୍ରେ ରହିବେ?
ତ ଆପଣଙ୍କ ସହିତ କ'ଣ ଆଲୋଚନା
କିଛି ଆଲୋଚନା ଆମ ସାଙ୍ଗେ ନାହିଁ। ସେ ଆସିଲେ, କେବଳ ଡକୁମେଣ୍ଟ ଦେଲେ, ଚେକ୍ ଇନ୍ର ଯାହାର ଆମର ଫର୍ମାଲିଟିସ୍ ପୂରଣ କଲେ ଏବଂ ଫର୍ମାଲିଟି ନାଇଁ, କିଛି
ସହିତ କିଛି ଆଲୋଚନା କଲେ? ସେ ଯେତେବେଳେ ଏଇଠି ରହୁଥିଲେ ସେଇ ସମୟରେ ଆଉ କିଏ କିଏ ତାଙ୍କର, ଯେଭଳି ପ୍ରିୟଙ୍କା ସେନାପତି କଥା କୁହାଯାଇପାରେ, ଆଉ ଜଣେ ଏମିତି କିଏ କିଏ ଆସିଥିଲେ ଆପଣଙ୍କ ନଜରରେ?
ନା, କେହି ଆସିନାହାନ୍ତି ସେତେବେଳେ ରୁମ୍କୁ, ତାଙ୍କର କେହି ଭିଜିଟର୍ସ ଆସିନାହାନ୍ତି। ନା, ଭିଜିଟର୍ସ ଆସିଲେ ଆମେ ଜାଣିବୁ।
ସେ ଓନ୍ଲି ଜଣେ ଥିଲେ, କିନ୍ତୁ ତାଙ୍କ ସହିତ କିନ୍ତୁ ଯେଉଁ ଭିଡ଼ିଓରେ ଆମେ ଦେଖୁଛେ, ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ସେ ଭିଡ଼ିଓରେ ପ୍ରିୟଙ୍କା ସେନାପତି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ସହିତ
ଏଠି କେହି ଆଉ ଆସିନଥିଲେ, ଅଦର ଭିଜିଟର୍ସ ସେଠି କେହି ଆଲାଉଡ଼ ନଥିଲେ ଆମର।
ତ ଆପଣ ତ ଏଇଠି ରହିଲେ, ସେ ରୁମ୍ ଭିତରେ ସିଏ ରହିଲେ କେମିତି ଆପଣ?
ଷ୍ଟାଫ୍ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି ସେପଟେ। ସେଠି କେଉଁ ରୁମ୍କୁ ଆଉ ଅଦର୍ସ କିଏ ଭିଜିଟର୍ସ ଗଲା, ସେ ଆମକୁ ରୁମ୍କୁ ପଚାରିକି ଯିବ ନା, ନହେଲେ କେମିତି ଜାଣିବେ ଯେ ସେ ଗେଷ୍ଟ କେଉଁ ରୁମ୍ରେ ଅଛନ୍ତି ବୋଲି? ଆମକୁ ପଚାରିଲେ ତ ଆମେ କହିବୁ ଯେ ଏଇ ରୁମ୍ରେ ସେ ଗେଷ୍ଟ ଅଛନ୍ତି ବୋଲି।
ସେ ଯଦି ଫୋନ୍ କରିଥିବେ ଯେ ମୁଁ 203 ନମ୍ବର ରୁମ୍ରେ ଅଛି, ଆପଣ ଆସନ୍ତୁ, ସେତେବେଳେ ଆପଣ କ'ଣ ଜାଣିପାରିବେ?
ହଁ, ଆମେ ଜାଣିପାରିବୁ। ଆମର ସେଠି ଷ୍ଟାଫ୍ ଅଛନ୍ତି, ଆମର ସବୁ ଷ୍ଟାଫ୍ ହିଁ ଜାଣିପାରିବେ।
ଅଛନ୍ତି। ଏ ଘଟଣା ପରେ ଆପଣ ଜାଣିଥିବେ ଜ୍ୟୋତି ମାଲହୋତ୍ରା ଯିଏକି ଗୋଟେ ପାକିସ୍ତାନର ଗୋଇନ୍ଦାଗିରି କରୁଥିଲେ, ଏତେ ଘଟଣା ପରେ ଆପଣଙ୍କୁ ପୋଲିସ ଆସି ପଚରାଉଚରା କଲାଣି?
ନିଶ୍ଚୟ, ପୋଲିସ ଆସିକି।
ପୋଲିସ ପଚାରିଲା ଆପଣଙ୍କୁ?
ନାଇଁ, ପୋଲିସ ଆମର ସେଇ ଡକୁମେଣ୍ଟସ୍ ଯାହା ଅଛି, ଆମେ ସେ ଡକୁମେଣ୍ଟସ୍ ଗୁଡ଼ା ତାଙ୍କୁ ଆମେ ପ୍ରଡ୍ୟୁସ୍ କଲୁ।
ପୋଲିସ?
ହଁ, ପୋଲିସକୁ ପ୍ରଡ୍ୟୁସ୍ ଆମେ କରିଦେଇଛୁ। ଆମ ନାଇଁ, ଆଉ କେହି ନାହିଁ।
କିଏ ପୋଲିସ ବ୍ୟତୀତ ଆଉ କିଏ ଆସିଥିଲା?
ଆଉ ଆଜି ଯାହା ମିଡ଼ିଆ ବାଲା ଆସିଛନ୍ତି, ଆଉ କେହି ନାହିଁ। ଆମ ପାଖରେ ଯାହା ଡକୁମେଣ୍ଟ ଅଛି, ଆମେ ଯେମିତି ସମସ୍ତଙ୍କର ଚେକ୍ ଇନ୍ କରିବା ବେଳେ ଗୋଟେ GRC form fill up କରୁ ଏବଂ
କେବେ ଅନଲାଇନରେ ବୁକିଂ କେବେ କରିଥିଲେ?
ନା, ସେଟା ଅନଲାଇନ୍ରେ ବୁକିଂ କେବେ କରିଥିଲେ ନା, ଅନଲାଇନ୍ର ବୁକିଂ ତାଙ୍କର ଡେଟ୍ ଥିଲା 21 ସେପ୍ଟେମ୍ବର, এখন ଚେକ୍ ଆଉଟ୍ ଥିଲା।
ଅନଲାଇନରେ ଯେବେ ବୁକିଂ କରିଥିବେ ସେ ଡେଟ୍ଟା ତ ଆପଣଙ୍କର ମାନେ ଦେଖାଯିବ ନା?
ନା, ସେଟା ଅନଲାଇନ୍ ବାଲା ସେ ରଖିବେ ନା। ସେ ଆମକୁ ପ୍ରଡ୍ୟୁସ୍ କଲେ 21 ତାରିଖରେ ଏଇ ଲୋକର ଚେକ୍ ଇନ୍ ରହିବ ବୋଲି। ସେ କେବେ ବୁକିଂ କରିଥିବେ ସେଟା ଅନଲାଇନ୍ ବାଲା ପାଖରେ ଥିବ, ଆମ ପାଖରେ ନଥିବ।
ଆପଣଙ୍କ ସହିତ ଆଉ କ'ଣ କ'ଣ ଆଲୋଚନା କରିଥିଲେ?
ନାଇଁ, କିଛି ଆଲୋଚନା ନାହିଁ।
ଆଉ କିଛି ଆଲୋଚନା କରିନାହାନ୍ତି?
ବହୁତ ହରି ସେତେବେଳେ ସେ ଟ୍ରେନରେ ସେ
ଜଣେ ସିଙ୍ଗଲ ପର୍ସନ ଆସି ରହିଲେ, ଆପଣଙ୍କ ମନ ଭିତରେ ଡାଉଟ୍ ହେଲାଣି ଯେ ସିଙ୍ଗଲ ପର୍ସନ, କପୁଲ ନୁହନ୍ତି କି ଗୋଟେ ଫ୍ୟାମିଲି ନୁହନ୍ତି?
ଲେଡିଜ୍ ଆସିଛନ୍ତି ନା।
ଦୁଇ ଜଣ ଲେଡିଜ୍?
ଲେଡି ଆସିଥିଲେ।
ତାଙ୍କ ସହିତ ଆଉ କିଏ ଥିଲେ?
ତାଙ୍କ ଦିଦି, ତାଙ୍କର ବୁକିଂଟାରେ ହିଁ ଦୁଇ ଜଣଙ୍କ ଲେଡିଜ୍ ଦୁଇ ଜଣ ଆସିବେ ବୋଲି ବି ମେନସନ୍ ଥିଲା।
ଦୁଇ ଜଣ। ତାଙ୍କ ସହିତ ଯିଏ ଆସିଥିଲେ ତାଙ୍କ ନାଁ କ'ଣ ଥିଲା ଆଉ?
କହିଲେ ପରେ ଆଜ୍ ପର୍ ଆଧାର କାର୍ଡ଼ ଲେଖା ହେଇଛି ସେଥିରେ ଚନ୍ଦ୍ରକାନ୍ତ ବୋଲି।
ଚନ୍ଦ୍ରକାନ୍ତ।
ହଁ ଆଜ୍ଞା।
ଦୁଇ ଜଣ ଯିଏକି ମହିଳା ଦୁଇ ଜଣ।
ହଁ ମ୍ୟାଡ଼ାମ୍।
ତ ନିହାତି ମୁକେଶ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ କି ଯେଉଁ ଏ ଭକ୍ତ ନିବାସର ଯିଏକି ଅଛନ୍ତି ପରିଚାଳନା ଏବଂ ତାଙ୍କର ଯାହା ପ୍ରତିକ୍ରିୟା ନେବା କଥା, ଅନଲାଇନରେ ରୁମ୍କୁ ବୁକ୍ କରାହେଇଛି ଏବଂ ସିଏ ସେପ୍ଟେମ୍ବର 21ରେ ଆସିଥିଲେ, 23ରେ ତାଙ୍କର ଯିଏକି ଚେକ୍ ଆଉଟ୍ ହେବାର ଥିଲା, କିନ୍ତୁ ସେ 22ରେ ହିଁ ଚାଲି ଯାଇଛନ୍ତି, 22 ତାରିଖ ରାତିରେ ସେ ଚାଲିଛନ୍ତି ଏବଂ ତାର ଭିତରେ ଏଇ ଯେଉଁ 2 ଦିନ ରହିଛନ୍ତି, 23 ତାରିଖ ଆଉ କେଉଁଠି ଥିଲେ? ଯେହେତୁ ଇଏ 3 ଦିନ ପାଇଁ ବୁକିଂ କରାଯାଇଥିଲା, ଏଠି 2 ଦିନ ରହିଛି, 2 ଦିନ ରହିଛନ୍ତି ଏବଂ ଆଉ ଗୋଟାଏ ଦିନ ସେ କେଉଁଠି ରହିଲେ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଅନ୍ୟପଟେ କୁହାଯାଉଛି ଯେଉଁ ଡ୍ରୋନ୍ ଘଟଣାକୁ ନେଇକି ମଧ୍ୟ ଯାହା ଏସ୍ପିଙ୍କର କହିବା କଥା, ଯେଉଁ ତାଙ୍କର ସୋସିଆଲ ସାଇଟ୍ରେ ଗୋଟେ ଡ୍ରୋନ୍ ସଟ୍ ଗୋଟେ ଅପଲୋଡ଼ ହୋଇଥିଲା ଏବଂ ତାକୁ ଦେଖିକି ସନ୍ଦେହ ଘେରକୁ ଆସିଲା ଏବଂ ତାପରେ ସିଂହଦ୍ୱାର ଥାନା ସହିତ ଆଲୋଚନା କରାଯିବା ପରେ ସିଂହଦ୍ୱାର ଥାନା ଗୋଟେ ସ୍ପଷ୍ଟ ଦେଇଛି ଯେ ଡ୍ରୋନ୍ ସେ ଉଡ଼େଇଥିଲେ, ସେ ସମୟରେ ମଧ୍ୟ ତାକୁ ରଖାଯାଇଥିଲା ଏବଂ ୟାଙ୍କର ହସ୍ତକ୍ଷେପ ଫଳରେ ତାକୁ ଛଡ଼ାଯାଇଛି। ଇଏ ଯେ ତମାମ ଦିଗକୁ ଦେଖିବା, କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଘେରରେ ସମସ୍ତେ ରହୁଛନ୍ତି ଏବଂ ଯେଉଁ ବିଶେଷ ଭାବେ କୁହାଯାଏ କି ଯେ କାହିଁକି ପୁରୀ ଆସିଥିଲେ ଏବଂ ଇଏ ଯେଉଁ ତମାମ ଦିଗ ଉପରେ ଆମେ ଯଦି ନଜର ରଖିବା ତ କିଛି ପୁରୀ ଆଗକୁ କିଛି ବିପଦ ନାହିଁ ତ, ଏଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଏବଂ ପୋଲିସ ମଧ୍ୟ ତାର ଆଜି ବି ତଦନ୍ତ ଜାରି ରଖିଛି ଏବଂ ଘନ ଘନ ଜେରା କରାଯାଉଛି, ପ୍ରିୟଙ୍କାକୁ ଜେରା କରାଯାଉଛି, ତାଙ୍କ ପରିବାର ଲୋକଙ୍କୁ ଜେରା କରାଯାଉଛି ଏବଂ ବିଭିନ୍ନ ଦିଗ ପ୍ରତି ତ ପୋଲିସ ତାର ଜେରା କରିଛି। ତାର ଭିତରେ ମଧ୍ୟ ଯାହା ସୂଚନା ରହିଛି ଯେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହରିୟାଣା ପୋଲିସ ମଧ୍ୟ ତାଙ୍କୁ ଜେରା କରିଛି, ପ୍ରିୟଙ୍କାକୁ ଜେରା କରାଯାଇଛି ଏବଂ ତାର ଭିତରେ ସବୁଠାରୁ ବଡ଼ କଥା ସେ ପୁରୀ ଆସିବା ଭିତରେ ଚିଲିକା ଯାଇଥିଲେ ଏବଂ ସେଠି ମଧ୍ୟ କିଛି ହୋଟେଲରେ ଯେଉଁ ରହିଥିଲେ ଏବଂ ଇଏ କୌଣସି କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କି, ଏଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ତାର ଭିତରେ ପୋଲିସ ମଧ୍ୟ ଛାନଭିନ କରୁଛି, ପୋଲିସ ମଧ୍ୟ ଘନ ଘନ ଜେରା କରୁଛି ତାଙ୍କୁ। ଇଏ ଯେଉଁ ତମାମ ଦିଗ ଉପରେ ମୁଖ୍ୟ ସ୍ଥିତି ନଜର ରଖିବା ତାହେଲେ ନିହାତି କେଉଁଠି ନା କେଉଁଠି ଗୋଟେ ପୁରୀ ବିପଦରେ ଥାଇପାରେ ବୋଲି ଏ ସନ୍ଦେହ।
ଓକେ, ଶତ୍ରୁ ରାଷ୍ଟ୍ରକୁ ପୁରୀରୁ କ'ଣ ସବୁ ତଥ୍ୟ ଏ ଗୁପ୍ତଚର ଜ୍ୟୋତି ମଲହୋତ୍ରା ଦେଇଛନ୍ତି ସେ ଦିଗରେ ମଧ୍ୟ ତଦନ୍ତ ଏବେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।